Welcome to tuition education for better tomorrow. ପିଲା, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବିଭାଗ ଚାପ୍ଟର ହେଉଛି ବୀଜଗଣିତ, ଚାପ୍ଟର ନମ୍ବର ହେଉଛି ଷଷ୍ଠ ଅଧ୍ୟାୟ, ତାର ପାର୍ଟ 13କୁ ଡିସ୍କସ୍ କରିବା। ଆକ୍ଚୁଆଲି ଏଇଟା ଅନୁଶୀଳନୀ 6.5 ଗତ, ଠିକ୍ ଅଛି ନା? ଅନୁଶୀଳନୀ 6.5 ଗତ। ତ ଏଥିରେ ଆମେ ଦେଖିବା ସମାଧାନର ପ୍ରଣାଳୀ ଏବଂ ତାର ରିଲେଟେଡ଼ ଯାହା ବି କ୍ୱେଶ୍ଚନ୍ ଅଛି ଏକ୍ସରସାଇଜରେ ବା ଅନୁଶୀଳନୀରେ, ତାକୁ ଆମେ ସଲ୍ଭ କରିନେବା। ଓକେ, ଚલો ଲେଟ୍ ଷ୍ଟାର୍ଟ। ଠିକ୍ ଅଛି, ସମାଧାନ କର। ହେଲେ ଦେଖ, ଏଥିରେ ତୁମକୁ ବହୁତ କିଛି ମେଥଡ଼ ଜଣାଥିବ, ରାଇଟ୍? ମନା କରୁନି ମୁଁ, ତୁମମାନଙ୍କୁ ଜଣା ଥାଇପାରେ, ତୁମମାନେ କ୍ୱେଶ୍ଚନ୍ ସଲ୍ଭ କରିଥାଇପାର, ବଟ୍ ତୁମମାନଙ୍କୁ ଯଦି ବି ଜଣା ଅଛି, ଟିକେ କନସେନ୍ଟ୍ରେଟ୍ କରି ଟିକେ ଖାଲି ଶୁଣିନିଅ କ'ଣ ଆକ୍ଚୁଆଲି କହୁଛି। କାହିଁକିନା ଏଠି ଦୁଇଟା ୱେର ଆମେ ଦୁଇଟା ତିନିଟା ୱେର ଆମେ ଆକ୍ଚୁଆଲି ଦୁଇଟା ୱେରେ ଆକ୍ଚୁଆଲି ଆମେ ତାକୁ ସଲ୍ଭ କରୁ, ଡାଇରେକ୍ଟଲି କରିଦେଉ ୟା ତ ପରେ ଷ୍ଟେପ୍ ବାଇ ଷ୍ଟେପ୍ରେ ଯାଉ। ଠିକ୍ ଅଛି, ପୁରା ଡାଇରେକ୍ଟଲି ୟାକୁ ସଲ୍ଭ କରିଦେଇପାରିବା। ତୁମକୁ ଏଠି ଦେଖାଯାଉ ତ ମୁଁ ଲେଖିଛି x minus 7 is x minus 3 is equal to 7। ତ ତୁମେ ଏଟା ଡାଇରେକ୍ଟଲି କହିପାରିବ x is equal to 10, ମୁଁ ଜାଣିଛି, ବଟ୍ ମୁଁ କହୁଛି ଷ୍ଟେପ୍ ବାଇ ଷ୍ଟେପ୍ ଚାଲିବା, ସୋ that କି କିଛି ନୂଆ ତଥ୍ୟ ଆଗକୁ ଆସିବ। ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆସନ୍ତି, ଠିକ୍ ଅଛି। ଆଚ୍ଛା, ଶୁଦ୍ଧତା ପରୀକ୍ଷଣ ତା ବିଷୟରେ ମୁଁ ଲେଟର୍ ମୁଁ ଆସୁଛି। ପ୍ରଥମେ କେଉଁ ପାର୍ଟକୁ ଆସୁଛି ନା, ଆଗେ ତାକୁ ସମାଧାନ କରିବାର ପ୍ରଣାଳୀ ବିଷୟରେ ମୁଁ ସେ ବିଷୟରେ ଆଗେ ଆଲୋଚନା କରୁଛି। ଓକେ, ଚલો ଦେଖ, ମୋ ପାଖରେ କ୍ୱେଶ୍ଚନ୍ ଅଛି, ସେ କହୁଛି x minus 3 is equal to 7। ଯଦି ଏମିତି କ୍ୱେଶ୍ଚନ୍ ଅଛି ସମାଧାନ କର, ଠିକ୍ ଅଛି ନା? ତ ୟାର ଅର୍ଥ ସେ ଆକ୍ଚୁଆଲି ଏକ୍ସର ମୂଲ୍ୟ ହିଁ ପଚାରିଛି, ରାଇଟ୍? ଏକ୍ସର ମୂଲ୍ୟ ହିଁ ପଚାରିଛି। ଏବଂ ଦେଖିଦିଅ, x minus 3 is equal to 7, ଏଇଟା ଗୋଟେ ହେଉଛି ସମୀକରଣ, କାହିଁକି ଏହାର ଗୋଟେ ବାମ ପାର୍ଶ୍ୱ ଅଛି ଆଲଙ୍ଗ ୱିଥ୍ ଏହାର ଗୋଟେ ଦକ୍ଷିଣ ପାର୍ଶ୍ୱ ଅଛି। Okay, left hand side and right hand side ଦୁଇଟା ଯାକ ଅଛି। ଓକେ, ଚલો ତ ଦେଖିନେବା ୟା କେସେସରେ କ'ଣ ଅଛି ନା କ'ଣ କରିବା ବୋଲେ ନା ଅର୍ ଏମ୍ପ୍ଲାଇଜ୍। ଦେଖ ପିଲେ ଶୁଣ, ମୋତେ ଏକ୍ସର ଭ୍ୟାଲୁ କେତେବେଳେ ମିଳିବ? ଯେତେବେଳେ ଏଇ 3ଟା ନା, ଏଇ ଯେଉଁ ଏକ୍ସ ସହିତ ଯେଉଁ 3 ଅଛି ସିଏ ହଟିଯିବ ସେ ଜାଗାରୁ। ଯେତେବେଳେ ସେ ଜାଗାରୁ ସେ 3 ରହିବ ନାହିଁ, ମୋତେ ସିମ୍ପଲି ଏକ୍ସ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମୋର ସିମ୍ପଲି ଏକ୍ସ ରିକ୍ୱାର୍ଡ଼ ଅଛି, ସିମ୍ପଲି ଏକ୍ସ, ଆଉ କିଛି ନାହିଁ, ମୋତେ ଖାଲି ଏକ୍ସ ଦରକାର, ଆବଶ୍ୟକତା ଅଛି। ତ ମୁଁ କ'ଣ କରିବି? ସେ 3କୁ ହଟାଇବା ପାଇଁ ପଡ଼ିବ। ତେଣୁ ବୀଜଗଣିତର ରୁଲ୍ କହୁଛି, ତୁମେ ଯେଉଁ ଡିରେକ୍ଟ ମେଥଡ଼ ଫଲୋ କରୁଛ, ମୁଁ ଜାଣିଛି ବହୁତ ତୁମେ maximum time direct method follow କରୁଛ, କେଉଁଠୁ ଆସିଲା ତାକୁ ଟିକେ ଦେଖିନିଅ। ମୁଁ ସେତିକି କଥା କହିବା ପାଇଁ ଚାହୁଁଛି। ସେ ଯେଉଁ ରୁଲ୍ ଆମେ ଯେଉଁ ଫର୍ମୁଲା ଯାହା ବି କିଛି ଆମେ ୟୁଜ୍ କରୁଛେ, ସେଇଟା କେଉଁଠୁ ଆସିଛି ଦେଖିଦିଅ। ତ ମୁଁ କହୁଛି ମୋତେ ସିମ୍ପଲି ଏକ୍ସର ଆବଶ୍ୟକତା ଅଛି, ରାଇଟ୍? ମୋତେ ଏ -3 ସହିତ ମୋର କିଛି ରିଲେସନ୍ ନାହିଁ, ମୁଁ ତାକୁ ଚାହୁଁନି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରଖିବା ପାଇଁ, ବା ମୁଁ ଚାହୁଁନି ସେ ଏ ପାର୍ଟରେ ରହୁ ବୋଲି, ମୋତେ ସିମ୍ପଲି ଏକ୍ସ ହିଁ ରିକ୍ୱାର୍ଡ଼ ଅଛି। ତ ମୁଁ କ'ଣ କରିପାରିବି ନା, ଯଦି ପିଲେ ମୁଁ ଏକ୍ସ -3 ଯଦି ଏଇଠି ଗୋଟେ +3 ଲେଖିଦେବି, ତ -3 + 3 କେତେ ହେଇଯିବ ପିଲେ? ଯେଉଁଟା ବଳକା ଅଛି ତାକୁ ହଟାଇବା ପାଇଁ, ଯେଉଁଟା ମୋର ଏକ୍ସଟ୍ରା ପାର୍ଟ ଅଛି ତାକୁ ହଟାଇବା ପାଇଁ ଯେଉଁ ଅପରେସନ୍ ଦରକାର ମୁଁ ସେଇଆ ହିଁ କଲି। -3 ମୋର ଏଠି ଏକ୍ସଟ୍ରା ଆଇଟମ୍, ତାର କିଛି ଆବଶ୍ୟକତା ନଥିଲା, ଠିକ୍ ଅଛି ନା? ତ ତାକୁ ହଟାଇବା ପାଇଁ ମୁଁ ତା ପାଖରେ ଗୋଟେ +3 ନେଇ ଆସିଲି। That means ମୁଁ ବାମ ପାର୍ଶ୍ୱରେ 3କୁ ଆଡ଼୍ କରିଛି ବା ଯୋଗ କରିଛି, ରାଇଟ୍? ତ ଫେର ମୋତେ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ 3କୁ ଯୋଗ କରିବାକୁ ପଡ଼ିବ, କାହିଁକିନା ଗୋଟେ ସମୀକରଣକୁ ବାଲାନ୍ସ ବନାଇବା ପାଇଁ ହେଲେ ତୁମେ ଯେମିତି ନିକ୍ତିର କଥା ନେଉଥିଲେ, ବାମ ପାର୍ଶ୍ୱରେ ଯଦି 200 ଗ୍ରାମର ପଥର ଦେଇଛ, ତ ଫେର ଦକ୍ଷିଣ ପାର୍ଶ୍ୱରେ କ'ଣ କରିବ? 200 ଗ୍ରାମର ସାମାନ ହିଁ ରଖିବ ନା। ଯଦି 500 ଗ୍ରାମର ଧର ବଟକରାଟା ରଖିଲ, ତ ଫେର କ'ଣ କରିବ? ଦକ୍ଷିଣ ପାର୍ଶ୍ୱରେ 500 ଗ୍ରାମର ସାମାନ ରଖିବ, ରାଇଟ୍? ଡାଲି ହଉ, ଚାଉଳ ହଉ, ଯାହା ବି ହେଉଛି ହଉ, ତାହେଲେ ସେଇଟା ସେ ବାଲାନ୍ସ ହେବ। ତ ଏକ୍ଜାକ୍ଟଲି ସେମ୍ ଥିଙ୍ଗ, ମୁଁ ଏଠୁ କ'ଣ କରୁଛି, 3କୁ ହଟାଇବା ପାଇଁ ସାଇଡ଼୍ରେ 3କୁ ଆଡ଼୍ କରିଛି ବା ଯୋଗ କରିଛି, ସୋ that କି ମୋତେ କ'ଣ କରିବା ପାଇଁ ପଡ଼ିଲା ନା, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ 3କୁ ଯୋଗ କରିବା ପାଇଁ ପଡ଼ିଲା। ଶୁଣିନିଅ ପିଲେ, ବହୁତ ଟିକେ କିଛି ତ ଇନଫର୍ମେସନ୍ ଆସିବ। ଦେଖ, or implies +3 minus 3 will give you 0, ତୁମମାନଙ୍କୁ 0 ଦେବ। ତ ଲେଫ୍ଟ ସାଇଡ଼୍ରେ ବନିବ x plus 0 ଲେଖିବା ଯାଏ x ଲେଖିବା ସିମ୍ପଲି ଏକା କଥା, correct? Is equal to 10, right? X is equal to 10। Then ଶୁଣ, ତମେ କହିପାରିଥାନ୍ତ sir x minus 3 is equal to 7 ମୋ ପାଖରେ ଥିଲା, ମୁଁ simply x is equal to 7 plus 3 or implies x is equal to 10 କାହିଁକି ଲେଖିବି ନାହିଁ? କାହିଁକି କ'ଣ ଗୋଟେ ଆଡ଼୍ କରିବି, କ'ଣ ଗୋଟେ ସବଟ୍ରାକ୍ଟ କରିବି, ଏତେ କଥା ମୁଁ କାହିଁକି ଚିନ୍ତା କରିବା ପାଇଁ ଯିବି? ହେଲେ ତୁମେ ଯେଉଁ ଲେଖୁଛ ଏଇ ଯେଉଁ x is equal to 7 plus 3 ନା, ଇଏ ଆସିଛି ଏଇ ପ୍ରୋସେସ୍ରେ, ଏଇ ପ୍ରୋସେସ୍ରେ ହିଁ ଏଇଟା ଏଇ ଯେଉଁ ଅଣାଯାଇଛି। ଆମେ ଜାଣିପାରେନି ଯେ ମଝିରେ ତା ଭିତରେ କିଛି ଗୋଟେ ପ୍ରୋସେସ୍ ଅଛି ଯେଉଁଟାକୁ ଆମେ ସ୍କିପ୍ କରିଦେଇଛେ ବା ଛାଡ଼ି ଦେଇଯାଉଛେ, ଡିରେକ୍ଟଲି ଲେଖୁଛେ, ରାଇଟ୍? ବାକି ୟାର ଉଦ୍ଭବ ଏଇଠୁ ହିଁ ହେଇଛି, ସେଇଥିପାଇଁ ମୁଁ କହୁଛି, ଠିକ୍ ଅଛି। ଚલો, ଏତେ କଥା ହେଲା। ତାହେଲେ ଡାଇରେକ୍ଟ ମେଥଡ଼ ବି ବହୁତ ଜାଗାରେ ଆମେ ୟୁଜ୍ କରିବା, ବହୁତ ନା ବହୁତ ପ୍ରାୟ ଜାଗାରେ ୟୁଜ୍ କରିବା। ଏଇ ଯେଉଁ ଯେହେତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି, ସେଥିପାଇଁ ଟିକେ ଉଟପଟାଙ୍ଗ ହରକତ ହେଉଛି। ଓକେ, ଚଲ ଦେଖ, ଶୁଦ୍ଧତା ପରୀକ୍ଷଣ। ଶୁଦ୍ଧତା ପରୀକ୍ଷଣ କ'ଣ ନା ଏକ୍ସର, ଠିକ୍ ଅଛି ନା, ଯେଉଁ ମାନଟା ଆମକୁ ମିଳିଲା ନା, ସେଇ ମାନକୁ ଆମେ ଏ ସମୀକରଣରେ ପୁଟ୍ କରିବା। ଯଦି ଦେଖିବା ଯେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ଇକ୍ୱାଲ୍ ହେଉଛି ନା ନାହିଁ। ଆମେ ଆଗରୁ ପଢ଼ିଥିଲେ ନା, ଏକ୍ସର ଯେଉଁ ମାନ ପାଇଁ ସମୀକରଣଟି ଶୁଦ୍ଧ ହେଲା, ତାକୁ ସେଇଟା ହେଉଛି ଏକ୍ସ ସେଇ ସମୀକରଣର ବୀଜ ବୋଲି କୁହାଯାଉଛି ବା କ'ଣ ଏମିତି ଆମେ ପଢ଼ୁଥିଲେ, ବା ସମାଧାନ ବୋଲି କୁହାଯାଉଛି, ଏମିତି ପଢ଼ୁଥିଲେ ଆଗରୁ। କଥା ଠିକ୍ ଅଛି। ତାପରେ ମୁଁ କ'ଣ କରିବି ନା ଆଗେ ବାମ ପାର୍ଶ୍ୱ ନେଲି, ଠିକ୍ ଅଛି, ସରି, ପାର୍ଶ୍ୱ ସ୍ପେଲିଂ ଭୁଲ ହେଇଗଲା, ରାଇଟ୍। ବାମ ପାର୍ଶ୍ୱ ନେଲି ଯେ ମୁଁ କ'ଣ କରିବି ନା x minus 3 which is equal to x ଜାଗାରେ କେତେ ଲେଖିବି ପିଲେ? x ର ମୂଲ୍ୟ ମୋତେ କେତେ ମିଳୁଛି ନା 10, 10 minus 3 which is equal to 7 which is equal to ଦକ୍ଷିଣ ପାର୍ଶ୍ୱ, ରାଇଟ୍, ଦକ୍ଷିଣ ପାର୍ଶ୍ୱ। ଓକେ, ବର୍ତ୍ତମାନ ଏଠୁ ଜଣା ପଡ଼ିଗଲା ଯେ ହଁ, ସମୀକରଣଟି ସମାଧାନ 10 ହେବ ହିଁ ହେବ ବା ଶୁଦ୍ଧ ଅଛି। ଠିକ୍ ଅଛି, x ର ମୂଲ୍ୟ 10 ପାଇଁ ସମୀକରଣଟି ଶୁଦ୍ଧ। ଦେଖ, ଶୁଦ୍ଧତା ପରୀକ୍ଷଣ କ'ଣ ନା ଯାହା ବି ତୁମେ x ର ମୂଲ୍ୟ ପାଇଲ, ଯାହା ବି ତୁମକୁ ମିଳିଲା x ର ମୂଲ୍ୟ 5, 10, 15, 20, 25, 30 କିଛି ବି ତୁମକୁ ମିଳୁ, ରାଇଟ୍, ସେ ମୂଲ୍ୟକୁ ପୁଣି ଥରେ ସମୀକରଣର ବାମ ପାର୍ଶ୍ୱରେ ହେଉ ବା ଦକ୍ଷିଣ ପାର୍ଶ୍ୱରେ ଯେମିତି ଆବଶ୍ୟକତା ଥିବ ସେଇ ଅନୁଯାୟୀ ଆମେ ପୁଟ୍ କରିବା। ମୁଁ ଗୋଟେ ଦୁଇଟା ଚାରିଟା କ୍ୱେଶ୍ଚନ୍ ଏମିତି କରିକି ସଲ୍ଭ କରିକି ମଧ୍ୟ ଦେଖାଉଛି ତୁମକୁ, ଠିକ୍ ଅଛି ନା। ତାକୁ ବାମ ପାର୍ଶ୍ୱରେ ହେଉ ବା ଦକ୍ଷିଣ ପାର୍ଶ୍ୱରେ ଯେମିତି ଯେଉଁଠି ରିକ୍ୱାରମେଣ୍ଟ ଯେମିତି ଅଛି ସେମିତି ତାକୁ ପୁଟ୍ କରିବା, ଠିକ୍ ଅଛି ନା। ତାକୁ ପୁଟ୍ କରି ଦେଖିବା ଯେ ସମୀକରଣର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଉଛି ନା ନାହିଁ। ତ ଯେଉଁ ମାନ ପାଇଁ ସେ ସମାଧାନ ନା ହେଉଛି ଦକ୍ଷିଣ ପାର୍ଶ୍ୱ ବାମ ପାର୍ଶ୍ୱ ସହିତ ସମାନ ହେଇଗଲା ନା, ସେଇଟା ହିଁ ଆକ୍ଚୁଆଲି ମୋର ସମାଧାନ, କାହିଁକିନା ମୁଁ ତାକୁ ପୂର୍ବରୁ କାଲକୁଲେଟ୍ କରିନେଇଥିଲି, ଠିକ୍ ଅଛି ନା। ତ ସେ ଭ୍ୟାଲୁ ପୁଟ୍ କଲା ପରେ ସେ ଦକ୍ଷିଣ ପାର୍ଶ୍ୱ ବାମ ପାର୍ଶ୍ୱ ସହିତ ସମାନ ହେଉଛି ନା ନାହିଁ ସେଟାକୁ ଚେକ୍ କରିବା, ସେଇଟା ହେଉଛି ଶୁଦ୍ଧତା ପରୀକ୍ଷଣ। ଓକେ, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ। ସେ ହେଉଛି 7x plus 41 is equal to 62। Plus ପ୍ରୋସେସ୍ରେ step by step କରିବା, ଲେଟର୍ ଅନ୍ ଷ୍ଟେଜ୍ରେ ଆମେ ସ୍କିପ୍ କରି ଯେଉଁ ଡାଇରେକ୍ଟ ମେଥଡ଼ ତୁମେ କରୁଛ ସେମିତି ଆମେ ଆପ୍ଲାଏ କରିପାରିବା। ଓକେ, ଚલો ଦେଖ। ତ ଏଠି ପିଲେ ଦେଖ, ତା that means or implies ଏଥିରେ ମୋତେ କ'ଣ ବୁଝା ପଡ଼ୁଛି ନା 7x plus 41 ଅଛି। ତାହେଲେ ଦେଖ, ପ୍ରଥମେ କାହାକୁ ହଟାଇବା ପାଇଁ ମୁଁ ଚାହିଁବି ନା ସାର୍ 41କୁ ଆପଣଙ୍କୁ ହଟାଇବା ପାଇଁ ପଡ଼ିବ କଥା। ଇଏ ଗୋଟେ ଇଏ ଯୋଗ ହେଇକି ଅଛି, ରାଇଟ୍। ତ ଏଠି ମୁଁ ଲେଖିବି -41, ରାଇଟ୍। That means ମୋତେ ବାମ ପାର୍ଶ୍ୱରେ ବି ଦକ୍ଷିଣ ପାର୍ଶ୍ୱରେ ମଧ୍ୟ 41କୁ ବିୟୋଗ କରିବା ପାଇଁ ପଡ଼ିବ। ସିମ୍ପଲ୍ କନସେପ୍ଟ। ବାମ ପାର୍ଶ୍ୱରେ ଯାହା ବି ଅପରେସନ୍ କରିବ, ଦକ୍ଷିଣ ପାର୍ଶ୍ୱରେ ଏକ୍ଜାକ୍ଟଲି ତୁମକୁ ସେମ୍ ଅପରେସନ୍ କରିବା ପାଇଁ ପଡ଼ିବ। ତ ମୁଁ ପ୍ରଥମେ ଦେଖିଲି 7x ତ ହଁ 7 ତ ଅଛି, ମୋତେ x directly ମିଳୁନି। ପ୍ରଥମେ ମୁଁ ଆଗେ 41କୁ ହଟାଇ ଦିଏ ସେଠୁ, ତା ଜାଗାରୁ ତାକୁ ରିପ୍ଲେସ୍ କରିଦିଏ, ତାପରେ 7 କଥା ଚିନ୍ତା କରିବି, ରାଇଟ୍। ତ ଫେର ଅର୍ ଏମ୍ପ୍ଲାଇଜ୍ ପିଲେ ଏଇଠି ଦେଖ 7x is equal to 41ରୁ 41 ଗଲେ 0 ଆସିବ। ତ ମୁଁ ଆଉ ତାକୁ ଲେଖୁନାହିଁ, ଯଦି କହୁଛ ବି ଲେଖିଦେଇ ଏମିତି ଦେଖେଇ ଦେଉଛି। ପ୍ଲସ୍ 0 is equal to ଏଇଟା ତୁମକୁ ଦେବ 21, ରାଇଟ୍, 21। ତ 7x plus 0 ଲେଖିବା ଯାଏ 7x ଲେଖିବା ଏକା କଥା, ତେଣୁ ମୁଁ 7x ଲେଖୁଛି। ଓକେ, ଦେନ୍ ତାପରେ ବି ମୋତେ କ'ଣ x ମିଳିଲା କି ନା? କ'ଣ ହେଇଛି ନା ସାର୍ x ସହିତ 7 ଗୁଣନ ହେଇକି ଅଛି। ତେଣୁ ମୁଁ ବାମ ପାର୍ଶ୍ୱରେ ଯଦି 7xରୁ ଏ 7କୁ ହଟାଇବା ପାଇଁ ଚାହୁଁଛି, ତାହେଲେ ମୁଁ ବାମ ପାର୍ଶ୍ୱରେ 7କୁ ଯଦି ଡିଭାଇଡ଼ କରିଦେବି ତ ଇଏ ହଟିଯିବ, x ପାଖରୁ 7ଟି ହଟିଯିବ। That means ମୁଁ ଯଦି ବାମ ପାର୍ଶ୍ୱରେ ଡିଭାଇଡ଼ କରୁଛି, ମୋତେ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଡିଭାଇଡ଼ କରିବା ପାଇଁ ବାଧ୍ୟ, ରାଇଟ୍। ଠିକ୍ ଅଛି ନା? ଓକେ, ନା ବୁଝିଗଲାନି? ଚଲ ଦେଖ, ତ ମୁଁ କ'ଣ କରିବି ଏଠି ନା ଏଠି 7 ଗୁଣନ ହେଇ ଅଛି, 7 ଇଣ୍ଟୁ ଏକ୍ସ ଅଛି ଆକ୍ଚୁଆଲି, ଠିକ୍ ଅଛି ନା। ଡିଭାଇଡ଼େଡ଼ ବାଇ ମୁଁ କଲି 7 ଦେଲେ ମୋ ଏ 7 7 କଟିଯିବ, ବୁଝି ହେଉଥିବ। Is equal, ଯେହେତୁ ମୁଁ ବାମ ପାର୍ଶ୍ୱରେ 7କୁ ହରଣ କରିଛି ବା ଡିଭାଇଡ଼ କରିଛି, ସୋ that ମୋତେ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ 7କୁ ଡିଭାଇଡ଼ କରିବା ପାଇଁ ପଡ଼ିବ। ତ 7 7 କଟିଯିବ, ଅର୍ ଏମ୍ପ୍ଲାଇଜେସ୍ ଏକ୍ସ ଇଏ କାଟିଲେ କେତେ ଦେବ ପିଲେ? 7 ଟାଇମ୍ସ 3, 7 ଗୁଣନ 3 is equal to 3। ବର୍ତ୍ତମାନ ମୋତେ ମିଳିଲା କ'ଣ? X is equal to 3। ଆଚ୍ଛା, ମୁଁ ଯେଉଁ ଆନ୍ସର୍ଟା ପାଇଲି ସେଟା ଠିକ୍ ନା ଭୁଲ ଜାଣିବେ କେମିତି? ତାହେଲେ ଶୁଦ୍ଧତା ପରୀକ୍ଷଣ ହେବ। କମ ମନ କହିଲା କହିଦେବି ଠିକ୍, ମେ ବି ମୋ କାଲକୁଲେସନ୍ ବେଳେ ଯଦି ମୋର ଭୁଲ ହେଇଯାଇଥିବ, 3 ଜାଗାରେ 2 ଆସିବାର ଥିବ, ଯଦି କାଲକୁଲେସନ୍ କରୁ କରୁ ମୁଁ ଭୁଲ କରିଦେଇଥିବି, ରାଇଟ୍, ଯୋଗ ବିୟୋଗରେ ଭୁଲ କରିଦେଇଥିବି। ତେଣୁ ମୁଁ ଯାହା କଲି ସେଇଟା ଠିକ୍ କି ଭୁଲ ଜାଣିବି କେମିତି? ସାର୍ ଏକ୍ସ ଜାଗାରେ 3 ପୁଟ୍ କରି ତାର ଶୁଦ୍ଧତା ପରୀକ୍ଷଣ କରିନେବା, ଯଦି left hand side right hand side ସହିତ ଇକ୍ୱାଲ୍ ଆସିଲା ତ ଠିକ୍ ଅଛି। ହଁ, ଚାଲ ଦେଖିବା, ଶୁଦ୍ଧତା ପରୀକ୍ଷଣ ଆରମ୍ଭ କରିବା, ଠିକ୍ ଅଛି ନା?
ଶୁଦ୍ଧତା ପରୀକ୍ଷଣ କରିପାରିବା। ପ୍ରଥମେ LHS ନେଇଗଲି ପିଲେ। LHS ଅର୍ଥ ହେଉଛି ବାମ ପାର୍ଶ୍ୱ ନେଇଛି, ରାଇଟ୍? ଲେଖିଦେଉଛି ନହେଲେ ବାମ ପାର୍ଶ୍ୱ, ଠିକ୍ ଅଛି। ବାମ ପାର୍ଶ୍ୱ ନେଇଛି। କ'ଣ ଲେଖା ହେଇଛି ବାମ ପାର୍ଶ୍ୱରେ ପିଲେ? ନା sir, 7x plus 41, right, which is equal to, ଏଠି ଆଉ ଏମ୍ପ୍ଲାଇଜ୍ ଦେବନି, ଇକ୍ୱାଲ୍ ଟୁ ଦେବ, କାହିଁକିନା ଏଠି ଯଦି ସମୀକରଣ ହେଇଥିବ ତ ଏମ୍ପ୍ଲାଇଜ୍ ନେଇକି ଆସିବ, ତାର ଅର୍ଥ କ'ଣ ହେଉଛି, ଠିକ୍। ଆଚ୍ଛା, ଦେନ୍ 7x ଜାଗାରେ ମୁଁ ଲେଖିପାରିବି 7 ଏକ୍ସର ମୂଲ୍ୟ କେତେ ନେବି ପିଲେ? Into 3, right, plus 41, which is equal to 7 into 3 ହେଲା ହେଉଛି 21 plus 41, which is equal to 62, which is equal to RHS, ବା ତାକୁ ଲେଖିଦେଇ ହେବ ଦକ୍ଷିଣ ପାର୍ଶ୍ୱ। ଦେଖ, ଚେକ୍ କରିଦିଅ, 62 ଏଠି ଥିଲା ନା ମୋର ଇନିସିଆଲି ଏଇ ଯେଉଁ ସମୀକରଣରେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଇଗଲା। ମୁଁ ବାମ ପାର୍ଶ୍ୱ ଆକ୍ଚୁଆଲି ନେଇଛି, ଦେଖିଦିଅ, ବାମ ପାର୍ଶ୍ୱକୁ ଇକ୍ୱେସନ୍ ନେଇଛି, ଏଠି ଏକ୍ସପ୍ରେସନ୍ରେ ନେଇଛି, ତା ଜାଗାରେ 3କୁ ପୁଟ୍ କରିଛି। ମୋତେ ଯାହା ଉତ୍ତର ମିଳିଲା ସେଇଟା ହେଉଛି ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଲା। That means ବାମ ପାର୍ଶ୍ୱରେ ଯଦି ଏକ୍ସ ଜାଗାରେ ମୁଁ 3 ଯେ ପୁଟ୍ କରିଛି, ତ ମୋତେ ଦକ୍ଷିଣ ପାର୍ଶ୍ୱ ସହିତ ଇକ୍ୱାଲ୍ ମିଳୁଛି, କରେକ୍ଟ? ଦୁଇଟା ଚାରିଟା ଆହୁରି ଏକ୍ଜାମ୍ପଲ୍ ନେଇଯାଅ, ବେଟର୍ ହେବ, ହେଲେ ବୁଝିବାରେ ସୁବିଧା ହେବ, କିଛି ଅବଜେକ୍ସନ୍ ରହିବନି, ରାଇଟ୍? ଚલો, ସେ ଗୋଟେ କ୍ୱେଶ୍ଚନ୍ ଦେଉଛି, 2x minus 1 by 3 is equal to 2 by 3। ଏତିକି କହିଲେ ତାକୁ ସମାଧାନ କରିବା ପାଇଁ କହିଛି। ସିମ୍ପଲ୍ ସେ କନସେପ୍ଟ, ଆମେ ପୁଣି ଥରେ ସେଇଆ ୟୁଜ୍ କରିବା। କ'ଣ କରାଯାଇପାରିବ ପିଲେ? ନା ଅର୍ ଏମ୍ପ୍ଲାଇଜ୍। ଆଗ ପ୍ରଥମ କଥା ହେଉଛି ଏଇ ଯେଉଁ କନଷ୍ଟାଣ୍ଟ ଟର୍ମ ଯେଉଁଗୁଡ଼ାକ ଅଛି ନା, ଧ୍ରୁବକ ପଦ, ତାକୁ ଆଗ ମୁଁ ହଟେଇବି ସେଠୁ, ତାପରେ ଦେଖିବା କ'ଣ ହେଉଛି, ତାପରେ ସେ ସହଗ କଥା ଚିନ୍ତା କରିବି। ପ୍ରଥମ ଦେଖ, ପ୍ରଥମ ତ କନସେପ୍ଟ ୱାଇଜ୍ ଚାଲେ। ପ୍ରଥମେ ମୁଁ କ'ଣ କରିବି ନା ଆଗ ସେ କନଷ୍ଟାଣ୍ଟ ଟର୍ମ ଯାହା ବି ଅଛି ବା ତୁମର ଧ୍ରୁବକ ପଦ ଯାହା ଅଛି ତାକୁ ଆଗ ହଟାଅ, କେବଳ ଭେରିଏବଲ୍, ମୋର ଭେରିଏବଲ୍ଟା ହିଁ ଦରକାର, ଠିକ୍ ଅଛି ନା? ଓକେ, ଅଜ୍ଞାତ ରାଶି ହିଁ ମୋର ଦରକାର ଅଛି। ତ ଫେର ମୁଁ କ'ଣ କରିବି ନା 2x minus 1 by 3 ଥିଲା, ତ ସେଥିରେ ଯଦି ମୁଁ ଗୋଟେ ପ୍ଲସ୍ 1 ବାଇ 3 ଲେଖିଦେବି, ତ ସେ 1 ବାଇ 3 ତ ହଟିଯିବ। ଆଚ୍ଛା, ଠିକ୍ ଅଛି। ଯେହେତୁ ମୁଁ ବାମ ପାର୍ଶ୍ୱରେ ଯୋଗ କରିଛି, ସୋ that ମୋତେ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଯୋଗ କରିବା ପାଇଁ ପଡ଼ିବ, ରାଇଟ୍? ଅର୍ ଏମ୍ପ୍ଲାଇଜ୍ ଦେଖିଦିଅ ପିଲେ, 1 by 3 1 by 3 କଟିଯିବ। ସମାନ ସଂଖ୍ୟାର ସମାନ ସଂଖ୍ୟାକୁ ଯଦି ବିୟୋଗ କରିବ ତାପରେ ଶୂନ୍ୟ ଆସିବ ନା। ତ ମୁଁ ସାର୍ ବିୟୋଗ କେମିତି ହେଲା? ଆରେ ପ୍ରଥମେ ମାଇନସ୍ 1 ବାଇ 3 ଅଛି, ତାପରେ ପ୍ଲସ୍ 1 ବାଇ 3 ଅଛି, ତ ମାଇନସ୍ 2 ପ୍ଲସ୍ 2 ତ 0 ତ ହେବ ନା? ଠିକ୍ ଅଛି, ଓକେ, ଚલો ଦେଖିବା। ତ ଫେର ଇଏ ମୋତେ ଦେଲା କେତେ? 2x plus 0 ଲେଖିବା ଯାହା, simply 2x is equal to, ଏହାର ଅପରେସନ୍ ଏଠି ଅପରେଟ୍ ଯଦି ମୁଁ କରିବି, ଆକ୍ଚୁଆଲି ଏଇଟା ମୋତେ କେତେ ଦେବ କହିଲେ ପିଲେ? ନା 2 plus 1 divided by 3, which is equal to 3 by 3, which is equal to 1. Clear? ଜାଣିହେଲା? Okay, ଦେନ୍ ପୁଣି ପ୍ରୋବ୍ଲେମ୍ କ'ଣ ନା ଏକ୍ସ ମୋର ଏକୁଟିଆ ଦରକାର, ତା ସାଙ୍ଗରେ ଟୁ ଆସି ବସି। ଆଚ୍ଛା, ଟୁ କ'ଣ ହେଇଅଛି ନା ଗୁଣନ ହେଇକି ଅଛି। ତେଣୁ ମୁଁ ଟୁକୁ ଏଠୁ ହଟାଇବା ପାଇଁ ହେଲେ କ'ଣ କରିବି ନା ଟୁ ସେଥିରେ ହରଣ କରିଦେବି, କରେକ୍ଟ? ତାପରେ 2 into x divided by 2 is equal to, ଏ ସାଇଡ଼୍ରେ ବି 2 ହରଣ କରିବା ପାଇଁ ପଡ଼ିବ, ଯେହେତୁ ବାମ ପାର୍ଶ୍ୱରେ ମୁଁ 2କୁ ହରଣ କରୁଛି, ତ ତାର ଦକ୍ଷିଣ ପାର୍ଶ୍ୱରେ ମଧ୍ୟ 2କୁ ମୁଁ ହରଣ କରିବି। ତ 2 2 ତ କ୍ୟାନସେଲ୍ ହେଇଗଲା, or implies x is equal to 1 by 2, right? ଆଚ୍ଛା ଦେଖ, ଆଚ୍ଛା ଏହା ଶୁଦ୍ଧତା ପରୀକ୍ଷଣ କରିବା ପୂର୍ବରୁ ଲାଷ୍ଟ ଏକ୍ଜାମ୍ପଲ୍ ମୁଁ ଭୁଲି ଯାଇଥିଲି କହିବା ପାଇଁ, ଏଠି କହିଦେଉଛି ଶୁଣ। ଦେଖ, ଆମେ କ'ଣ କରିଥାନ୍ତୁ ଜେନେରାଲ ଅପରେସନ୍ସ ନା 2x minus 1 by 3 is equal to 2 by 3 or implies ଆମେ କ'ଣ ଲେଖିଥାନ୍ତୁ ଆକ୍ଚୁଆଲି କହୁଛି ଶୁଣ, 2x is equal to 2 by 3 plus 1 by 3, right? ଏତିକି ହିଁ ଲେଖିଥାନ୍ତୁ। ଅର୍ ଏମ୍ପ୍ଲାଇଜ୍ ତାକୁ ଏପଟେ ମାଇନସ୍ ଥିଲା, ଆମେ କହୁଛେ ଦକ୍ଷିଣ ପାର୍ଶ୍ୱକୁ ଗଲେ ସେ ପ୍ଲସ୍ ହେଇଗଲା। ତ କାହିଁକି ହେଲା ସେଇଠି ହିଁ କନସେପ୍ଟ। ସିଏ ଦକ୍ଷିଣ ପାର୍ଶ୍ୱକୁ ଗଲେ କାହିଁକି ହେଇଯିବ ମନକୁ ମନ ନା କ'ଣ? କିଛି ତ ଗୋଟେ ଲଜିକ୍ ତା ପଛରେ ଲାଗିଥିବ। ବାସ୍ ଏଇଟା ହିଁ ସେଇ ଲଜିକ୍। ସେ ଯେଉଁ ତୁମର ଆସିଲା ନା 2x is equal to 2 by 3 plus 1 by 3, ହଁ, ସେ ଏଇ ଅପରେସନ୍ ହେଇ ତାକୁ ହଟା ହେଇଛି ବାମ ପାର୍ଶ୍ୱରୁ 1 ବାଇ 3, ରାଇଟ୍? ଗଲା ଏକ। ସେକେଣ୍ଡରେ ଦେଖ, ତ ଏଇଟା ମୋତେ ମିଳିଲା ହେଉଛି ପିଲେ 2x is equal to 1 ମିଳିଲା, ରାଇଟ୍? ତାପରେ ଆମେ କ'ଣ କରିଥାନ୍ତୁ ନା ଏକ୍ସ is equal to, ଏଠି ଗୁଣନ ହେଇଅଛି, ଦକ୍ଷିଣ ପାର୍ଶ୍ୱକୁ ଗଲେ ସେ ହରଣ ହେଇଯିବ। କେମିତି ହେଲା ବାବୁ? ସେ କେମିତି ହେଲା ଯେଉଁ ପ୍ରୋସେସଟା ସେଇଟା ହେଉଛି ଏଇଟା। ଯେହେତୁ ଏଠି 2x ଥିଲା, ତେଣୁ ମୁଁ କ'ଣ କରିଛି ନା 2xରେ 2କୁ ହରଣ କରିଛି। ଯେହେତୁ ମୋତେ ବାମ ପାର୍ଶ୍ୱରେ ମୁଁ 2କୁ ହରଣ କଲି, ତା ପାଇଁ ମୋତେ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ 2କୁ ହରଣ କରିବାକୁ ପଡ଼ିବ। ଲାଷ୍ଟରେ ମୋତେ ମିଳିବ x is equal to 1 by 2। ଏ କେଉଁଠୁ ଆସିଲା? ମନକୁ ମନ ସେ ସିଫ୍ଟ ହେଲା। କାହିଁକି ସିଫ୍ଟ ହେଲା ବାବୁ? କିଛି ତ ଗୋଟେ ପ୍ରୋସେସ୍ ସେ ଫଲୋ କରିଥିବ, କିଛି ତ ଗୋଟେ ଷ୍ଟେପ୍ସ ଥିବ ତା ପାଇଁ। ସେ ତା ମନ ମୁଁ ବସିଛି, ମୁଁ ଗୋଟେ ଜାଗାକୁ ଡେଇଁ ପଡ଼ିବି ନା କ'ଣ? ଏକ୍ଜାକ୍ଟଲି ହେଉଛି ଆମେ ଲେଟର ଅନ୍ ଷ୍ଟେଜ୍ରେ ଏମିତି ହିଁ କରିବା।
ଏଇ ଚାପ୍ଟରରେ ମଧ୍ୟ ଇକ୍ୱେସନକୁ ସଲ୍ଭ ଏଇ ୱେରେ ହିଁ କରିବା, ରାଇଟ୍? ବଟ୍ କନସେପ୍ଟଟାକୁ ଜାଣିନେବା। ମୋ କହିବା କଥା ହେଉଛି କନସେପ୍ଟଟା କେମିତି, ସେ କାହିଁକି ସିଫ୍ଟ ହେଉଛି, କ'ଣ ପାଇଁ ସେ ସିଫ୍ଟ ହେଉଛି ଆମେ ବୋଲି ଯେଉଁ କହୁଛେ, ବା ସେ ସିଫ୍ଟ କେମିତି ହେଲା, ତମ ଆମକୁ କ'ଣ ଗୋଟେ ଶିଖେଇ ଦିଆଗଲା, ଆମେ ସେଇଠୁ ମାନିନେଲେ ନା କ'ଣ ଯେ ବାଘ ନୁହେଁ ସେ ଛେଳି ଛେଳି। ତ କାହିଁକି କେମିତି ସେ ସିଫ୍ଟ ହେଲା ପରେ କେମିତି ବନିଛି, ତ ତାର ପ୍ରୋସେସ୍ ହେଉଛି ଏଇଟା, ଠିକ୍ ଅଛି? ଓକେ, ଏବେ କ'ଣ କରିବା ପିଲେ? ଶୁଦ୍ଧତା ପରୀକ୍ଷଣ କରିବା। ଆଚ୍ଛା, ଶୁଦ୍ଧତା ପରୀକ୍ଷଣ କ'ଣ କରାଯିବ? ବାମ ପାର୍ଶ୍ୱ ହଉ ବା ଦକ୍ଷିଣ ପାର୍ଶ୍ୱ ହଉ, ସେ ଯେଉଁଥିରେ ଭେରିଏବଲ୍ ଥିବ ସେ ପାର୍ଶ୍ୱକୁ ନେଇଯିବା। ସେଥିରେ ଭେରିଏବଲ୍ ଜାଗାରେ ବା ଅଜ୍ଞାତ ରାଶି ଜାଗାରେ ଯେଉଁ ମୂଲ୍ୟ ମୋତେ ମିଳିଛି ତାକୁ ମୁଁ ପୁଟ୍ କରିଦେବି। ଯଦି ମୋ ଆନ୍ସର୍ ଆସିଗଲା, କେତେ ଆସିଗଲା? ଯଦି ଆନ୍ସର୍ ଦକ୍ଷିଣ ପାର୍ଶ୍ୱ ସହିତ ଇକ୍ୱାଲ୍ ହେଇଗଲା, ଠିକ୍ ଅଛି ନା, ତଥାପି ମୁଁ ତାକୁ କହିଦେବି କ'ଣ କ'ଣ କହିପାରିବି ଯେ ସମୀକରଣ ସମାଧାନ ଯାହା ମୋତେ ଏକ୍ସ ମିଳିଛି ସେଇଟା ହିଁ ହେବ ଏବଂ ସମୀକରଣଟି ଶୁଦ୍ଧ ଅଛି, ଠିକ୍ ଅଛି ନା? ଓକେ, ଦେଖିବା। ମୁଁ ପ୍ରଥମେ LHS ନେଇଗଲି, ମତଲବ ବାମ ପାର୍ଶ୍ୱ ନେଇଯାଉଛି, ଠିକ୍ ଅଛି? କ'ଣ ନେଉଛି ପିଲା? ବାମ ପାର୍ଶ୍ୱ, ରାଇଟ୍? ଓକେ, କାହିଁକିନା ବାମ ପାର୍ଶ୍ୱରେ ମୋର ଭେରିଏବଲ୍ ଅଛି। ଏମିତି କ୍ୱେଶ୍ଚନ୍ ଆସିବ, ମୁଁ ନେଇଯିବି କ୍ୱେଶ୍ଚନ୍ ଏକ୍ଜାମ୍ପଲ୍ରେ ଦେଖେଇବି, ଯେଉଁଠି ବାମ ପାର୍ଶ୍ୱରେ ଭେରିଏବଲ୍ ଅଛି ମାନେ ଅଜ୍ଞାତ ରାଶି ଅଛି, ଦକ୍ଷିଣ ପାର୍ଶ୍ୱରେ ବି ଅଜ୍ଞାତ ରାଶି ଅଛି, ଠିକ୍ ଅଛି? ଡିପେଣ୍ଡ କରେ କେମିତି ହେଇଥିବ। ତ LHS ନେଇଗଲେ ପିଲା କ'ଣ ପାଇଲି ଏଠି ନା 2x is equal to 2x minus 1 by 3, right? Which is equal to ପିଲେ 2 into x ଜାଗାରେ କେତେ ଲେଖିବି? 2x ଲେଖିବା ଯା 2 ଗୁଣନ x ଲେଖିବା ଏକା କଥା ନା, 2 into 1 by 2, right? X ର ମୋତେ ମୂଲ୍ୟ 1 by 2 ମିଳିଛି, minus 1 by 3, right? ତ ଇଏ 2 2 ତ କଟିଗଲା, that means which is equal to 1 minus 1 by 3, right? ଆଚ୍ଛା, 1 minus 1 by 3 ଲେଖିବା ଯାଏ ଲସାଗୁ 3, 3 ବିଯୁକ୍ତ 1, right? Which is equal to 2 by 3, which is equal to RHS ବା ଦକ୍ଷିଣ ପାର୍ଶ୍ୱ। ଦେଖିଦିଅ ଦକ୍ଷିଣ ପାର୍ଶ୍ୱରେ ମୋର ଆରମ୍ଭ ବେଳେ, ଠିକ୍ ଅଛି ନା, 2 by 3 ଥିଲା ନା, ଏଠି 2 by 3 ମିଳିଗଲା। That means ସମୀକରଣଟି ଶୁଦ୍ଧ ଅଛି ଏବଂ ସମୀକରଣ ସମାଧାନ କେତେ ପିଲେ ନା 1 by 2, correct? ବୁଝିଗଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, ସେ ଏଇଠି ଦେଇଛି 2p minus 1 is equal to p plus 5। ଦେଖ, ଏବେ ଜାଣି ସାରିଲେଣି ଆମେ କେମିତି କେମିତି କାହାକୁ କେଉଁଠି ସିଫ୍ଟ କରୁଛେ ବା କ'ଣ କରୁଛେ, ଠିକ୍ ଅଛି, ଆମକୁ ଜଣା ଅଛି। ଓକେ, ନହେଲେ ଡାଇରେକ୍ଟଲି ବି ଏଠି ଡିରେକ୍ଟ ପ୍ରୋସେସରେ ବି ଆମେ ୟୁଜ୍ କରିପାରିବା ଏଠି, ନହେଲେ ୟାକୁ କ'ଣ କହୁଛେ ଆମେ ହେଉଛି ଷ୍ଟେପ୍ ବାଇ ଷ୍ଟେପ୍ରେ ବି ୟାକୁ ସଲ୍ଭ କରିପାରିବା। ଦେଖ ଯେଉଁଟା ବି ତୁମକୁ ପସିବ, ରାଇଟ୍? ଅର୍ ଏମ୍ପ୍ଲାଇଜ୍ ଏଠି ମୁଁ ଦୁଇଟା କହିଦେଉଛି। ଓକେ, ଦେଖ, ଜେନେରାଲି ଯେତେବେଳେ ଦେଖିବୁ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱରେ ଦୁଇଟା ପାର୍ଶ୍ୱରେ ନା ଅଜ୍ଞାତ ରାଶି ଅଛି, ତ ଗୋଟିଏ ପାର୍ଶ୍ୱରୁ ଅଜ୍ଞାତ ରାଶିକୁ ହଟାଇଦେବା ଆଉ ଗୋଟିଏ ପାର୍ଶ୍ୱରେ ହିଁ ଅଜ୍ଞାତ ରାଶି ରଖିବା, ରାଇଟ୍? ତ ୟାକୁ କେଉଁ ପ୍ରକାର ୱେରେ ବି ସଲ୍ଭ କରିପାର, ବଟ୍ ଦେଖିଦିଅ ଆଗ କେମିତି ୱେରେ ସଲ୍ଭ କରିପାରିବା। ଆଗେ ଦେଖ, 2p minus 1 ଏଠି ମାଇନସ୍ 1 ଅଛି ପିଲେ। ଆଚ୍ଛା, ମୁଁ କ୍ୱେଶ୍ଚନଟା ଲେଖିଦେଉଛି, right? Is equal to p plus 5, right? Or ଇମ୍ପ୍ଲାଇଜ୍ର ଆବଶ୍ୟକତା ନାହିଁ ଅଛି। ଅର୍ ଇମ୍ପ୍ଲାଇଜ୍ ସେମ୍ ପ୍ରୋସେସ୍ ଆମେ ଯାହା ଫଲୋ କରୁଥିଲେ। ଆଗେ ଦେଖ, ଏଠି ମାଇନସ୍ 1 ଅଛି, ରାଇଟ୍? ମାଇନସ୍ 1କୁ ହଟାଇବା ପାଇଁ ହେଲେ ମୁଁ କ'ଣ କରିବି ପିଲେ ନା 2p minus 1 plus 1କୁ ଲେଖିବା ପାଇଁ ପଡ଼ିବ ମୋତେ, which is equal to ଏଠି ହେବ p plus 5 minus 1 ନା plus 1, plus 1, okay, plus 1, okay, correct. Or implies 2p is equal to p plus 6, right? ତାପରେ ୟା ପରେ କ'ଣ କରିବା ନା ଦେଖ, ମୁଁ ଡାଇରେକ୍ଟଲି ବି ସଲ୍ଭ କରି ଦେଖାଉଛି। ତାପରେ କ'ଣ କରିବା ପାଇଁ କହୁଛି ନା ଗୋଟିଏ ପାର୍ଶ୍ୱରେ ଆମେ ଖାଲି ରଖିବା ହେଉଛି ଭେରିଏବଲକୁ ବା ଅଜ୍ଞାତ ରାଶିକୁ, ଆଉ ଗୋଟେ ପାର୍ଶ୍ୱରୁ ଭେରିଏବଲକୁ ହଟାଇବା। ଦେଖ, ଏଇ ସାଇଡ଼ରୁ ଯଦି ମୋତେ ପିକୁ ହଟାଇବାର ଅଛି ନା, ତ ମୁଁ କ'ଣ କରିବି ଏଠି ମାଇନସ୍ ଯଦି ଗୋଟେ ପି ମାଇନସ୍ କରିଦେବି ଏବଂ ଏ ସାଇଡ଼୍ ତାହେଲେ ବାମ ପାର୍ଶ୍ୱରେ ମଧ୍ୟ ପି ମାଇନସ୍ କରିବା ପାଇଁ ପଡ଼ିବ। ମୁଁ କ'ଣ କରୁଛି ଆକ୍ଚୁଆଲି ନା 2p ଟିକେ ସ୍ପେସ୍ ଦେଇକି ଲେଖୁଛି, ଏଟାକୁ p minus p plus 6, ଦକ୍ଷିଣ ପାର୍ଶ୍ୱରେ ମୁଁ ମାଇନସ୍ କରୁଛି ପିକୁ, ତାପରେ ବାମ ପାର୍ଶ୍ୱରେ ମୋତେ ମାଇନସ୍ ବି ପିକୁ କରିବା ପାଇଁ ପଡ଼ିବ, right? Or implies 2p minus p ହେଲା ପିଲେ p is equal to p minus p ହେଲା 0 6, କରେକ୍ଟ ମିଳିଗଲା। ଅଦରୱାଇଜ୍ ତୁମେ କେମିତି ସଲ୍ଭ କରିଥାନ୍ତ ତାକୁ ମୁଁ କହୁଛି, 2p minus 1 is equal to p plus 5, right? ଆମେ କ'ଣ କରୁ ଜେନେରାଲି ନା ଭେରିଏବଲକୁ ଗୋଟିଏ ସାଇଡ଼କୁ ନେଇଯାଉ ଆଉ ଅଜ୍ଞାତ ରାଶିକୁ ଆମର ଧ୍ରୁବକ ପଦ ବା କନଷ୍ଟାଣ୍ଟ ଟର୍ମକୁ ଗୋଟିଏ ସାଇଡ଼କୁ ନେଇଯାଉ। ତ ଅର୍ ଇମ୍ପ୍ଲାଇଜ୍ ଯଦି ୟାକୁ ଲେଖି ହେବ 2p is equal to p plus 5 plus 1, shifting ହେଇଛି, ଯେଉଁ ସିଫ୍ଟିଂ କଥା ପ୍ରଥମରୁ ଆମେ ଚାଲିଥିଲା, okay. Or implies 2p is equal to p plus 6, p ଏଠି ଆଡ଼୍ ହେଇକି ଅଛି, p ର ପଛରେ ସାଇନ୍ କ'ଣ ଅଛି? ପ୍ଲସ୍ ସିମ୍ବଲ ହିଁ ଅଛି, କିଛି ଲେଖାଯାଇନି ଗଲେ ପ୍ଲସ୍ ସିମ୍ବଲ ହିଁ ଅଛି, ତ ୟାକୁ ମୁଁ ସିଫ୍ଟ କରିଦେବି। ଅର୍ ଇମ୍ପ୍ଲାଇଜେସ୍ ଏଇଟା ହେଇଯିବ 2p minus p is equal to 6 or implies 2p ରୁ p ଗଲେ ହେଉଛି p is equal to 6। ବର୍ତ୍ତମାନ କ'ଣ କରିବା ପିଲେ? P ର ଭ୍ୟାଲୁ 6 ମିଳିଗଲା। ତୁମେ ଯେଉଁ ପ୍ରୋସେସ୍ ନେଉଛ ନିଅ ଜେନେରାଲି। ଆଉ ଏଥର ଆମେ ଷ୍ଟାର୍ଟ କରିବା ଏମିତି ପ୍ରୋସେସ୍। ଖାଲି ଏଇଟା ଏପଟ ପ୍ରୋସେସ୍ ମୁଁ କାହିଁ କହୁଥିଲି ନା, ଆମେ କନସେପ୍ଟ ଶିଖେଇବା ପାଇଁ ଯେ ଆକ୍ଚୁଆଲି ଏମିତି ଚେଞ୍ଜ ଯେଉଁ ହେଉଛି, କେମିତି ଚେଞ୍ଜ ହେଉଛି, ରାଇଟ୍? ସେଇ କନସେପ୍ଟ କହିବା ପାଇଁ ମୁଁ ଏତିକି କଥା କହୁଥିଲି। ଆଚ୍ଛା ଦେଖ, ଏବେ ଶୁଦ୍ଧତା ପରୀକ୍ଷଣ କରିବା, ଠିକ୍ ଅଛି? ଶୁଦ୍ଧତା ପରୀକ୍ଷଣ କରାଯିବ। କ'ଣ କରିବା ପିଲେ ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନିଅ ବା ବାମ ପାର୍ଶ୍ୱ ନେଲି, ରାଇଟ୍? ତ ବାମ ପାର୍ଶ୍ୱରେ ଲେଖିବି 2p minus 1, correct, which is equal to, ଦେଖ ଏଠି ମୋତେ ଥରେ ବାମ ପାର୍ଶ୍ୱ ନେଇ ପ୍ରମାଣ କରିବା ପାଇଁ ପଡ଼ିବ, ଥରେ ଦକ୍ଷିଣ ପାର୍ଶ୍ୱ ନେଇ ପ୍ରମାଣ କରିବା ପାଇଁ ପଡ଼ିବ। କାହିଁକି ଜାଣିଛ? ଏଠି ବୋଥ୍ ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ଉଭୟ ପାର୍ଶ୍ୱରେ ଅଜ୍ଞାତ ରାଶି ଅଛି ବା ଭ୍ୟାରିଏବଲ୍ ଅଛି, କରେକ୍ଟ? ଏତିକି କଥା ତ ବୁଝି ହେଉଛି, ଉଭୟ ପାର୍ଶ୍ୱରେ ଭ୍ୟାରିଏବଲ୍ ଯେହେତୁ ଅଛି, ଠିକ୍ ଅଛି? ଓକେ, ଦେଖ ତ LHS ନେଲି, ଏଟାକୁ ଲେଖୁଛି 2p minus 1, ଠିକ୍ ଅଛି? ତ 2 ଇଣ୍ଟୁ p ଜାଗାରେ କେତେ ଲେଖିବି ବୋଲେ 6 ମାଇନସ୍ 1। ଆମକୁ ଜଣା ଅଛି ସରଳ କଲର ସୂତ୍ର ଅନୁଯାୟୀ ପ୍ରଥମେ ଗୁଣନ କାମ ହେବ, ତାପରେ ଯାଇ ଯାହା ଆସିବ, ତାପରେ ମାଇନସ୍ ହେବ। ଏଇ ସିଚୁଏସନ୍ରେ 6 ଇଣ୍ଟୁ 2 ହେଉଛି 12 minus 1 which is equal to କେତେ ହେଲା ପିଲେ ନା 11। ସରିଲା। ତ ୟାକୁ ତ ମୁଁ ଆଉ କିଛି କରିପାରିବିନି, 11 ମୋତେ ମିଳିସାରିଛି, ଗୋଟେ କନଷ୍ଟାଣ୍ଟ ଟର୍ମ ଆସିସାରିଛି। ତେଣୁ ମୁଁ ପୁଣି ଥରେ କ'ଣ କରିବି ନା RHS ବା ଦକ୍ଷିଣ ପାର୍ଶ୍ୱ ନେବି, ଠିକ୍ ଅଛି? ଦକ୍ଷିଣ ପାର୍ଶ୍ୱ ଯେଉଁଟା କହୁଛି, ଠିକ୍ ଅଛି? ଯଦି ଦକ୍ଷିଣ ପାର୍ଶ୍ୱ ନେବି, ଦକ୍ଷିଣ ପାର୍ଶ୍ୱରେ କ'ଣ ଲେଖିବି ପିଲେ ନା p plus 5, correct? P plus 5 which is equal to p ଜାଗାରେ ମୋତେ କେତେ ନେବା ପାଇଁ ପଡ଼ିବ ପିଲେ? 6, 6 plus 5 which is equal to କେତେ ହେବ ପିଲେ? 11। That's all. ବର୍ତ୍ତମାନ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଲା, ଏଠି ଲେଖିଦିଅ। ଅତଏବ LHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବା ବାମ ପାର୍ଶ୍ୱ is equal to, ଠିକ୍ ଅଛି, ସମାନ ଅଛି କାହା ସହିତ ନା ରାଇଟ୍ ହ୍ୟାଣ୍ଡ ସହିତ, RHS। Okay, ସରିଲା। ଅର୍ଥାତ୍ ସମୀକରଣଟା ଶୁଦ୍ଧ ଅଛି କେତେବେଳେ ନା ଯେତେବେଳେ p ର ମାନ 6 ହେଉଛି। ଓକେ, ଜାଣି ହେଲା ତ? ଦେଖ ତାପରେ କ୍ୱେଶ୍ଚନ୍ ହେଉଛି ଅଭ୍ୟାସ କାର୍ଯ୍ୟ 6.5, ଠିକ୍ ଅଛି? ଆଚ୍ଛା ଦେଖ ଏତେ ସବୁ କ୍ୱେଶ୍ଚନ୍, ଆଚ୍ଛା ମୁଁ ଆଗେ କହିଦେଉଛି। ସେ ହେଉଛି ପ୍ରତ୍ୟେକ ସମୀକରଣର ଡାହାଣରେ ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ସମୀକରଣର ମୂଳ ତାହା ବାଛି ଲେଖ। କେଉଁଟା ହେଉଛି ମୂଳ? That means ଆମକୁ ୟା ଭିତରୁ ଗୋଟେ ଗୋଟେ ଏକ୍ସ ଯେଉଁ ଭେରିଏବଲ୍ ଯାହା ବି ଅଛି, ଅଜ୍ଞାତ ରାଶି ଯାହା ବି ଅଛି, ତା ଜାଗାରେ ଏମାନଙ୍କ ଭିତରୁ କିଛି ନା କିଛି ଭ୍ୟାଲୁକୁ ପୁଟ୍ କରିବା ପାଇଁ ପଡ଼ିବ, ରାଇଟ୍? ଆମେ ଗୋଟେ ଗୋଟେ ଭ୍ୟାଲୁ ପୁଟ୍ କରି ଚେକ୍ କରିବା କେଉଁ କେସେସରେ ହେଉଛି। ଆଚ୍ଛା ଦେଖ, ପ୍ରଥମେ ମୁଁ ନେଲି ପିଲେ 3x minus 7 is equal to 2, right? ମୁଁ ଏଇଟା ଧର ନେଇଛି ଯେ ମୁଁ କହୁଛି ଯେ ପ୍ରଥମେ କେତେ ନେବି ଏକ୍ସ ଜାଗାରେ, ଯଦି ଏଇଠି ଲେଖିଦିଅ, ନହେଲେ ଏମିତି ତୁମେ କେମିତି ଲେଖିବ, ଯଦି x is equal to 0 ହେଲା, ଠିକ୍ ଅଛି ନା, ବା ଯଦି x is equal to 0 ହେଲେ 3x minus 7 is equal to 2 ପାଇଁ, ଠିକ୍ ଅଛି, ହେଲେ ଏଇଟା ଏମ୍ପ୍ଲାଇଜ୍ ଏଇଟାକୁ ଲେଖିଦେଇ ହେବ ଇକ୍ୱାଲ୍ ଟୁ 2 ଥିଲା ତ, ହେଲେ LHS, ଏଇଟା ଖାଲି LHS ନେଇଯିବି, ରାଇଟ୍? LHS ଏଇ ପାର୍ଟଟା LHS is equal to 3x minus 7 which is equal to 3 into 0 minus 7, 3 into 0 ହେଲା 0, 0 minus 7 is equal to minus 7 which is not equal to, ଯାହାକି not equal to RHS। କାହିଁକି ନା RHS ରେ ମୋତେ ଆକ୍ଚୁଆଲି କେତେ ଭ୍ୟାଲୁ ଦରକାର ଥିଲା ପିଲା କହିଲ? 2 ହିଁ ଦରକାର ଥିଲା ନା। That means ସିଏ RHS ସହିତ ଇକ୍ୱାଲ୍ ହେଉନି ବା ଦକ୍ଷିଣ ପାର୍ଶ୍ୱ ସହିତ ଇକ୍ୱାଲ୍ ହେଉନି, ତେଣୁ 0 ତାର ଭ୍ୟାଲୁ ନୁହଁ, ଛାଡ଼ିଦିଅ। ତେଣୁ 0 ତାର ମୂଳ ନୁହଁ, ଠିକ୍ କଥା। ଦେନ୍ 1କୁ ଆସ, ପୁଣି ଲେଖିବା, ଯଦି କେତେ ଥର ଲେଖିବା ପାଇଁ ପଡ଼ିବ, ଯଦି x is equal to 1 ହେଲା, x is equal to 1 ହେଲେ ସେକେଣ୍ଡ ନେଇଛି, ପୁଣି ସେ ବାମ ପାର୍ଶ୍ୱ ନେଇଗଲି, ଯେଉଁ ପାର୍ଶ୍ୱରେ ଭେରିଏବଲ୍ ଥିବ ସେଇ ପାର୍ଶ୍ୱକୁ ନେଇଯିବ। ମେ ବି କିଛି କେସେସ୍ ହେଇଯିବ ଦୁଇଟା ପାର୍ଶ୍ୱକୁ ନେବା ପାଇଁ ପଡ଼ିବ, ଏଇଠି ଯେମିତି ଏଇ କେସେସ୍ରେ ଦୁଇଟା ପାର୍ଶ୍ୱକୁ, ବାମ ପାର୍ଶ୍ୱକୁ ନେବା ପାଇଁ ପଡ଼ିବ ଏଲଙ୍ଗ ୱିଥ୍ ଦକ୍ଷିଣ ପାର୍ଶ୍ୱକୁ ମଧ୍ୟ ନେବା ପାଇଁ ପଡ଼ିବ। ଓକେ, ଚલો LHS ଏଠି ଲେଖିଲି କେତେ ପିଲେ ନା 3x minus 7 is equal to 3 into 1 minus 7 which is equal to 3 minus 7 which is equal to minus 4 which is not equal to RHS। ତ 2 ଦରକାର ହଉନି, ଚલો ତାପରେ ନେଲି x is equal to 2, x is equal to 2 ହେଲେ 2 ମୁଁ ଅନ୍ୟକୁ ନେଇନି ପିଲେ, ଏଠି ଯାହା ଦେଇଛି ସେଠୁ ନେଇଛି। ତାପରେ ଲେଖିବ ପିଲେ 3x minus 7, ମାତ୍ର LHS ନେଲି, ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ମୁଁ ନେଇଛି LHS 3x minus 7 Is equal to 3 into 2 minus 7, which is equal to 6 minus 7, which is equal to minus 1, which is not equal to RHS. RHS ରେ ମୋତେ 2 ରଖିବାର ଅଛି, ତ ମାଇନସ୍ 1 ମିଳୁଛି, ତ ସେ RHS ସହିତ ସମାନ, ତେଣୁ ଇଏ ବି ନୁହଁ, ଛାଡ଼ିଦିଅ। ଦେନ୍ ଲାଷ୍ଟ ୱାନ୍ ଗୋଟେ ଅଛି, 3କୁ ନେଇ ଟେଷ୍ଟ କରିବା। ଯଦି x is equal to 3 ହେଲେ, LHS ନେଇଗଲି ପିଲେ, 3x minus 7 is equal to 3 into 3 minus 7, which sorry, 3 into 3 minus 7, which is equal to 9 minus 7, which is equal to 2, which is equal to RHS. ବାସ୍, ଗୋଟିଏ ହେଇଯାଇଛି RHS। ତ ଫେର ଏଠୁ ଜଣା ପଡ଼ିଲା କ'ଣ? ଏଠି RHS ସହିତ ଇକ୍ୱାଲ୍ ହେଇଯାଇଛି। ଏଠୁ ଜଣା ପଡ଼ିଲା କ'ଣ ଯେ ସମୀକରଣ ମୂଳ କେଉଁଟା? 3। ଆଉ ମନେ ରଖିଥାଅ, ଯେହେତୁ ଏଗୁଡ଼ା ସବୁ ଏକଘାତୀ ସମୀକରଣ ଅଛି ଆଉ ଗୋଟିଏ ଅଜ୍ଞାତ ରାଶି ଅଛି ନା, ତ ୟାଙ୍କର ଗୋଟିଏ ମାତ୍ର ମୂଳ ସମ୍ଭବ। ଲିନିୟର ଇକ୍ୱେସନ୍ ଇନ୍ ୱାନ୍ ଭେରିଏବଲ୍ର କେବଳ ଗୋଟିଏ ମାତ୍ର ରୁଟ୍ ଥାଏ, ଯେଉଁଟାକୁ ତୁମେ ଏଠି ମୂଳ କହୁଛ। ଏଇଟା ହେଉଛି ସରଳ ସମୀକରଣ ଏବଂ ଏଇଟା ହେଉଛି କ'ଣ ହେଉଛି ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଅର୍ଥାତ୍ ଏହାର ଭଲସେ ମନେ ରଖିଥାଅ, କେବଳ ମାତ୍ର ଗୋଟିଏ ହିଁ ମୂଳ ସମ୍ଭବ, ତାଠୁ ଅଧିକା ହେବ ନାହିଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନରେ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ ମଧ୍ୟ ମୁଁ ସଲ୍ଭ କରି କହୁଛି ବୋଲେ। ବାକି ତୁମକୁ ଏମିତି ସବୁ ଭ୍ୟାଲୁ ପାଇଁ ଚେକ୍ କରିବା ପାଇଁ ପଡ଼ିବ, not that କି ତୁମକୁ ଜଣା ଅଛି। ଏମିତି ବି ଆମକୁ ଜଣା ଅଛି ଆନ୍ସର୍ କ'ଣ ହେବ, ରାଇଟ୍? ଏକ୍ସର ଭ୍ୟାଲୁ 3 ହେବ ବୋଲି ପ୍ରଥମରୁ ଜଣା ଅଛି। ଯଦି ଯେଉଁ ପାର୍ଶ୍ୱ ପରିବର୍ତ୍ତନ କରି ତୁମେ ତାକୁ ଟେଷ୍ଟ ସଲ୍ଭ କରିବା ପାଇଁ ଚେଷ୍ଟା କରିବ, ଠିକ୍ ଅଛି, ଯେଉଁଟା ଡାଇରେକ୍ଟ ମେଥଡ଼ କହୁଛି ମୁଁ, ପାର୍ଶ୍ୱ ପରିବର୍ତ୍ତନ କରି ଯଦି ଡାଇରେକ୍ଟଲି ତୁମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବ, ତ x is equal 3 ତୁମକୁ ମିଳିଯିବ। ତୁମେ directly x is equal 3 put କରି ତାକୁ ସଲ୍ଭ କରିପାରିଥାନ୍ତ। ବଟ୍ ଯେହେତୁ କ୍ୱେଶ୍ଚନରେ କହିଛି ପ୍ରତ୍ୟେକର ଭ୍ୟାଲୁକୁ ପୁଟ୍ କରି ତାପରେ ତାକୁ ସଲ୍ଭ କରିବା ପାଇଁ, ତ ତୁମେ ସେଇ ପ୍ରୋସେସ୍ ହିଁ ଫଲୋ କରିବ। ଓକେ, ଚલો ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ମୁଁ କରିଦେଉଛି, ତାପରେ ରିମେନିଂ କ୍ୱେଶ୍ଚନକୁ ତୁମେ ନିଜେ ସଲ୍ଭ କରିବ, ରାଇଟ୍? ବୁଝିଗଲା ତ? କ୍ୱେଶ୍ଚନ୍ ନମ୍ବର 2କୁ ଦେଖ। କ୍ୱେଶ୍ଚନ୍ ନମ୍ବର 2ରେ ମଧ୍ୟ ଏଠି ଲେଫ୍ଟ ହ୍ୟାଣ୍ଡ, ଆଚ୍ଛା ଦେଖ, ଆଗେ LHS ନେଲି ପିଲେ, କ'ଣ କହୁଛି ଶୁଣ। X is equal to 0 ବେଳେ, ଏଠି y ଅଛି ତ, y is equal to ପ୍ରଥମ ଭେରିଏବଲଟା ନେଇଛି, y is equal to 0 ବେଳେ ପ୍ରଥମେ 0କୁ ନେଇଛି, right? Okay, y is equal to 0 ବେଳେ ତ ୟାର ତ ଏଠି 3 ଆନ୍ସର୍ ହେଇଯାଇଛି, ଛାଡ଼ିଦିଅ। Y is equal to 0 ବେଳେ LHS ହେଉଛି, LHS is equal to କ'ଣ ଥିଲା ଆମର? 2y plus 3, right? 2y ମୁଁ ଏଇ ପାର୍ଟଟାକୁ ନେଇଛି ପ୍ରଥମ, 2y plus 3, y ର ଭ୍ୟାଲୁ କେତେ ନେଇଛି? 0। ତ ମୁଁ ଇଏ ମୋତେ କେତେ ଦେବ ପିଲେ? 2 into 0 plus 3, which is equal to 2 into 0 ହେଉଛି 0, 0 plus 3 is equal to 3, right? ୟାର RHS ନିଅ, କାହିଁକି ଏଠି ମୋତେ ଦୁଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେବା ପାଇଁ ପଡ଼ିବ। କାହିଁକି ନା ୟାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ଅଜ୍ଞାତ ରାଶି ଅଛି, ଠିକ୍ ଅଛି। ତ RHS is equal to y plus 3, which is equal to y ଜାଗାରେ ପିଲା କେତେ ଲେଖିବ? 0, 0 plus 3 is equal to 0, 3 or implies, ସେଠୁ ମୋତେ ବୁଝା ପଡ଼ିଲା LHS is not equal to RHS. LHS RHS ସହିତ ସମାନ ହେଉନାହିଁ। ତା ଅର୍ଥ କ'ଣ? 0 ସେ ଏଇ ଯେଉଁ ସମୀକରଣଟା ଦିଆଯାଇଛି 2y plus 3 is equal to y plus 2, ଏହାର ମୂଳ ନୁହଁ। ସରିଲା, ଗୋଟିଏ ପାର୍ଟ ଗଲା। Then y is equal to ତାପରେ କେତେ ନେବି ପିଲେ? ନା ସାର୍ 1 ନେବା, y is equal to 1 ନେଲେ, ଠିକ୍ ଅଛି ନା? Y is equal to 1 ବେଳେ LHS ନେଇଗଲି ପୁଣି, LHS ରେ କ'ଣ ଲେଖିବି ନା 2y plus 3, right? ତ ୟାକୁ ଲେଖି ହେବ is equal to 2 into y ଜାଗାରେ ହେଉଛି 1 ପ୍ଲସ୍ 3, ଏଇଟା କେତେ ହେଇଯିବ ପିଲେ କହିଲେ? 2 ଇଣ୍ଟୁ 1 ହେଉଛି 2, 2 ପ୍ଲସ୍ 3 ହେଲା ହେଉଛି ଡାଇରେକ୍ଟ ଲେଖୁଛି 5। ଓକେ, ଚଲୋ RHS ନେଇଯାଉ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ କ'ଣ କହିଛି ପିଲେ? Is equal to y plus 3, right? Y plus 3, that means y ଜାଗାରେ 1 ପୁଟ୍ କରିବି, 1 plus 3 is equal to 4। ବର୍ତ୍ତମାନ ବି କ'ଣ ପାଇଲି ପିଲେ ନା LHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବା ବାମ ପାର୍ଶ୍ୱ କାହା ସହିତ ସମାନ ନୁହେଁ? Is not equal to RHS ବା ଦକ୍ଷିଣ ପାର୍ଶ୍ୱ ସହିତ ସମାନ ନୁହେଁ। That means ଏଥିରୁ ଗୋଟିଏ କଥା ବୁଝା ପଡ଼ୁଛି ଯେ 1 ବି ତାର ମୂଳ ନୁହଁ। ଏଇ ଯେଉଁ ସମୀକରଣ ଦେଇଛି ଏହାର ମୂଳ 1 ବି ହେବ ନାହିଁ। ଦେନ୍ ଥାର୍ଡ଼ କେସେସକୁ ଆସ। Y is equal to ଯଦି ମୁଁ -1 ପୁଟ୍ କରିବି, right? Y is equal to -1 put କଲେ, ଥାର୍ଡ଼ କେସ୍ ସିଚୁଏସନ୍ଟା ନେଇଛି, ଠିକ୍ ଅଛି। Y is equal to -1 put କଲେ ଦେଖାଯାଉନଥିବ ବୋଧେ, ଠିକ୍ ଅଛି ନା? Y is equal to -1 put କଲେ କ'ଣ ହେଉଛି ଦେଖ ନା, LHS ପୁଣି ଥରେ LHS ନେଇଯିବି, ଠିକ୍ ଅଛି ନା? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେଇଗଲି, ତାପରେ ମୋତେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କେତେ ଥିଲା ପିଲେ? 2y plus 3, right? ତ ଏଟାକୁ ଲେଖିଦେଇ ହେବ 2 into -1 plus 3, which is equal to 2 into minus minus 2 plus 3, which is equal to 1, correct? Similarly ତାର RHS ନେଇଯିବି ପୁଣି ବା ଦକ୍ଷିଣ ପାର୍ଶ୍ୱ ଯେଉଁଟା କହୁଛି ମୁଁ, ଦକ୍ଷିଣ ପାର୍ଶ୍ୱ ନେଲେ ମୋତେ କ'ଣ ମିଳିବ ପିଲେ ନା y plus 2, right? Y plus 2, ଠିକ୍ ଅଛି ନା?
ତ y ଜାଗାରେ କେତେ ଲେଖିବି ନା -1 plus 2 which is equal to 1। ଦେଖ ପିଲେ, ମିଳିଗଲା ଆମର ଆନ୍ସର୍, ଆମର ଯାହା ରିକ୍ୱାର୍ଡ଼ ଥିଲା ଆସିଯାଇଛି। ବାକି ଏଇଠି ସରୁନି, LHS is equal to RHS। ତ ଲେଖିବା କ'ଣ ନା ସମୀକରଣର ସମାଧାନ ହେଉଛି y is equal to -1 ବେଳେ, ଠିକ୍ ଅଛି ନା, ସମୀକରଣ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଉଛି। ତେଣୁ ଗୋଟିଏ ମୂଳ ତ ମିଳିଯାଇଛି, ଆଉ ଟେଷ୍ଟ କରିବା କି ନାହିଁ? ଯେହେତୁ ଏଠି ସବୁ ଭ୍ୟାଲୁ ଦେଇଛି ନା, ତ ସବୁ ଭ୍ୟାଲୁକୁ ନେଇ ଆମେ ଟେଷ୍ଟ କରିବା ପାଇଁ ପଡ଼ିବ। ତାପରେ କ'ଣ କରିବ ପିଲେ? Y is equal to କେତେ ଲେଖିବ? 2। ତ LHS ନେଇଗଲ, ଆମକୁ ଜଣାଅଛି ଆଉ ଭ୍ୟାଲୁ ମିଳିବ ନାହିଁ, ଆଉ କିଛି ଆସିବନି, କାହିଁକିନା ଏଇଟା ହେଉଛି ସରଳ ଏକଘାତୀ ସମୀକରଣ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତ ୟାର ଅର୍ଥ ହେଉଛି ଏଥିରେ କେବଳ ଗୋଟିଏ ମାତ୍ର ସଲ୍ୟୁସନ୍ ଅଛି, ମାତ୍ର ଏହାର ଗୋଟିଏ ମାତ୍ର ମୂଳ ଅଛି। ଆମକୁ ଜଣାଅଛି ଆଉ କିଛି ମିଳିବନି, ତଥାପି ଟେଷ୍ଟ କରି ଲେଖିଦେବା କଥା, ଯେହେତୁ କ୍ୱେଶ୍ଚନଟା ଏମିତି ଅଛି ତେଣୁ ଲେଖିଦେବା। ତ LHS is equal ପିଲେ ଲେଖିଦେଲ 2y plus 3। ତ ଏଇଟା ହେଇଯିବ 2 into 2 plus 3 which is equal to 4 plus 3 which is equal to 7. Okay, next RHS ନେଇଯିବି ପିଲେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେଇଗଲି। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଲେଖିବି? Y plus 2, y ଜାଗାରେ କେତେ ଲେଖିବି ପିଲେ ନା 2। ତ 2 plus 2 which is equal to 4। ତାପରେ ଲେଖିଦେବା LHS is not equal to, କାହିଁକିନା LHS ମୋତେ 7 ମିଳିଛି, RHS ସରିଲା। ତ ଏଥିରୁ କ'ଣ ବୁଝା ପଡ଼ିଲା ନା କେବଳ -1 ହିଁ ହେଉଛି ତାର ମୂଳ ବା ସମାଧାନ। ଠିକ୍ ଅଛି, ଓକେ। ଏମିତି କ୍ୱେଶ୍ଚନ୍ ନମ୍ବର 1କୁ ପୁରା ପୁରା ସଲ୍ଭ କରିନେଇଥିବ ପିଲେ, ଠିକ୍ ଅଛି ନା? ଏଇ କ୍ୱେଶ୍ଚନ୍ ନମ୍ବର, ଏଇ ଯେଉଁ ଲାଷ୍ଟ କ୍ୱେଶ୍ଚନ୍ଟା ଅଛି 1ର ଲାଷ୍ଟ ବିଟ୍ଟା, ଏଥିରେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଏଇଭଳିଆ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ପଡ଼ିବ, ନହେଲେ ସବୁଗୁଡ଼ାର କେବଳ ଗୋଟିଏ ପାର୍ଶ୍ୱ ନେଇଗଲେ ହେଇଯିବ। ଓକେ, ଚલો ଆଜି ପାଇଁ ଏତିକି। Thank you for the day, have a great day.